ହେଇ ବଢୁଥିଲା ପାରିବାରିକ କଳହ। ଆଉ ଏଇ କଳହର ବିବାଦକୁ ସମାଧାନ କରିବା ପାଇଁ ମନ୍ଦିରରେ ବସିଥିଲା ବୈଠକ। କିନ୍ତୁ ହଠାତ୍ ନିୟନ୍ତ୍ରଣ ହରେଇ ବସିଲା ସ୍ୱାମୀ, ଆଉ ଧାରୁଆ ଅସ୍ତ୍ରରେ କାଟିବାକୁ ଚେଷ୍ଟା କଲା ସ୍ତ୍ରୀର ବେକ। ପାଗଳ ହୋଇଗଲା ସ୍ୱାମୀ, ଘଟାଇ ଦେଲା ନାରକୀୟ କାଣ୍ଡ। ପଞ୍ଚାୟତ ବସିଥିବା ସମୟରେ ହଠାତ୍ ଆସିଲା ଆଉ ସ୍ତ୍ରୀ ବେକକୁ କାଟିଲା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନନ୍ଦୀ ଗ୍ରାମର ନନ୍ଦିକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବହୁଦିନରୁ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ମନୋମାଳିନ୍ୟ, ପାରିବାରିକ କଳହ ସମାଧାନ ପାଇଁ କିଛି ଭଦ୍ରଲୋକ ବସି ଆପୋଷ ସମାଧାନ କରୁଥିଲେ। ହେଲେ ହଠାତ୍ ସ୍ୱାମୀ ପ୍ରକାଶ ସେନାପତି ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ପଦ୍ମିନୀ ସେନାପତିଙ୍କ ବେକକୁ ଖୁର ସାହାଯ୍ୟରେ କାଟିଦେଲେ।
ମୋତେ ଭଉଣୀ ଘରେ ଥିଲି 20 ଦିନ ହେଲାଣି। ଆସି ପଞ୍ଚାୟତ ବସେଇକି ତାଙ୍କ ଘରକୁ ଆସିଲେ, ମୋତେ ଧମକ ଦେଇକି ଗଲେ, ଘରକୁ ନ ଯିବୁ ଯଦି ତ ଘଣ୍ଟିକିଆ କାଟିଦେବି। ଆଜି ପଞ୍ଚାୟତ ମୋ ବାପା, ସାନ ବାପା ସମସ୍ତେ ଆସିଥିଲେ। ଦାଦା ଭାଇ ପଞ୍ଚାୟତ ଆଜି ନନ୍ଦମଣି କେତେ ବସିଥିଲା ସେଇଠି ମୋ ଘଣ୍ଟିକା କାଟିଛନ୍ତି ପୁଣି ଥରେ।
ସୂଚନା ମୁତାବକ, ବାଲିକୁଦା ଅନ୍ତର୍ଗତ ମୁଳୁଗା ପଞ୍ଚାୟତ ଜୟତରଙ୍ଗରେ ପଦ୍ମିନୀ ସେନାପତିଙ୍କ ଘର। ଆଉ ସେ ବିବାହ କରିଥିଲେ ଇଚ୍ଛାପୁର ଗ୍ରାମର ପ୍ରକାଶଙ୍କୁ। ବିବାହଘର 13 ବର୍ଷ ହେଲାଣି। ପ୍ରାୟ ପ୍ରତିଦିନ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, କିନ୍ତୁ ଏଥର ଝଗଡ଼ା ପୁରା ସୀମା ଟପି ଯାଇଥିଲା। ମାସେ ତଳ ଝଗଡ଼ା ହେବାରୁ ପଦ୍ମିନୀ ଘର ଛାଡ଼ି ଭଉଣୀ ଘରେ ରହୁଥିଲା। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ସମାଧାନ ପାଇଁ ଚେଷ୍ଟା କରିଥିଲେ। ତେବେ ସ୍ୱାମୀ ପ୍ରକାଶ କିନ୍ତୁ ଏ ଭିତରେ ଏଭଳି କିଛି କରିଦେଲେ।
ଏ ସ୍ୱାମୀ ସ୍ତ୍ରୀଙ୍କ ପାଟିତୁଣ୍ଡ କଳହ ହେଇଥିଲା। ତା ଭିତରେ ସେ ରାଗିକିରି 20 ଦିନ ହେଲା ଆସିକି ଆମ ଘରେ ଥିଲା, ଭଉଣୀ ଘରେ। ତାପରେ ପଞ୍ଚାୟତ ବସିକି ଆଜି ଫାଇନାଲ୍ କରିବାକୁ ଯାଇଥିଲୁ ନନ୍ଦମଣି ମନ୍ଦିରରେ। ସେଠି ସ୍ୱାମୀ ରାଗିକି ପାଟିତୁଣ୍ଡ କରିକି ତାକୁ ତା ବେକରେ ଖୁରା ଚଲେଇ ଦେଇଛି। ଆଉ ସେ ଝଗଡ଼ା ଭିତରେ ଏମିତି ହେଇଛି। ଆମେ ତାକୁ ଆଣିକିରି ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲ ଆଣିକି ଆଡ଼ମିସନ୍ କରେଇଛୁ। ଆଉ
କିଛି ଭଦ୍ର ଲୋକଙ୍କୁ ଠିକ୍ କରି ନାଉଗାଁ ବ୍ଲକ ନନ୍ଦିକେଶ୍ୱର ମନ୍ଦିରରେ ବସିଥିଲା ଏହି ପଞ୍ଚାୟତଟି। ତେବେ ଉଭୟ ପକ୍ଷରୁ ଭଦ୍ରଲୋକ ପହଞ୍ଚିଥିଲେ ମନ୍ଦିରରେ। ତେବେ ଉଭୟ ପକ୍ଷରୁ କଥା କଟାକଟି ଚାଲିଲା। ଆଉ ଏ ସମୟରେ ହଠାତ୍ ସ୍ୱାମୀ ପ୍ରକାଶ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ପଦ୍ମିନୀ ବେକକୁ ଧାରୁଆ ଖୁରରେ କାଟିଦେଲେ। ପଦ୍ମିନୀ ତଳେ ପଡ଼ି ଚିତ୍କାର କରିବା ସମୟରେ ଉପସ୍ଥିତ ଥିବା ଲୋକମାନେ ପ୍ରକାଶକୁ କାବୁ କରି ନେଇ ନାଉଗାଁ ପୋଲିସକୁ ଖବର ଦେଲେ। ପଦ୍ମିନୀକୁ 108 ଆମ୍ବୁଲାନ୍ସରେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଗଲା। ତେବେ ଖବର ପାଇ ନାଉଗାଁ ପୋଲିସ ପ୍ରକାଶକୁ ନିଜ ହେଫାଜତକୁ ନେଇ ଏବେ ତଦନ୍ତ କରୁଥିବା ଜଣାପଡ଼ିଛି।
ସେ ତାଙ୍କ ବାରମ୍ବାର ଏମିତି ଗଣ୍ଡଗୋଳ ହୁଏ, ମଝିରେ ମଝିରେ ମୁଁ ତାଙ୍କୁ ସମାଧାନ କରି ଆସେ। ଏଥର ସେ ତାକୁ ପୁରା ମାରିବାର ଧମକ ଦେଇଥିଲେ ଏବଂ ସେ ଭୟଭୀତ ହେଇକି ଆମ ପାଖକୁ ପଳେଇ ଆସିଥିଲା। ଆମେ ତାକୁ କହିଲୁ, ବୁଝାବୁଝି କରିଥିଲୁ, ବାପାଙ୍କୁ ଡକେଇଥିଲୁ, ଏ ଇଏ କରି ଆମେ ତାକୁ ତୁଟିବା ପାଇଁ ଚେଷ୍ଟା କରିଥିଲୁ। ଆଜି ଆମେ ଏ ଯେଉଁ ନନ୍ଦେଶ୍ୱର ମହାଦେବ ପାଖରେ ବସିକରି ଆମେ ପଞ୍ଚାୟତରେ ସେ ଅଡ଼ା ତୁଟଉଥିଲୁ। ଇଏ ଝିଅଟି କହିଲା, ନାଇଁ, ମୋର ଭୟ ହେଉଛି, ମୁଁ ଯିବିନି। ସବୁ ସମସ୍ତେ କହିଲେ ଯେ ଆଉ 5-7 ଘଣ୍ଟା ତାହେଲେ ଅପେକ୍ଷା କରାଯାଉ, ସେ ଝିଅର ଭୟଭୀତ ହେଇଯାଇଛି, ତାପରେ ତାକୁ ଆମେ ପଠେଇବା।
ହ୍ୟାଲୋ।
ମିଟିଂ ପାରିନଥିଲା, ସେଇଠୁ ଆମକୁ ଡକେଇ ଦେଲେ ମନ୍ଦିରକୁ। ମନ୍ଦିରରେ ଡକେଇକିରି ସେଇଠୁ 7 ଦିନ ପାଇଁ ରହିଲା। କହିଲେ 7 ଦିନ ରହିଲା। ସେଇଠୁ ଜୁଆଇଁ ଯାଇକିରି ତାକୁ ମାରିଦେଲେ।
ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।